ନମସ୍କାର, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ୟେସ୍, ସୌମ୍ୟା, ସ୍ୱାଗତିକା, ଆପଣମାନେ ଜଏନ୍ କରିଯାଇଛନ୍ତି, ଅନ୍ୟମାନେ ଜଏନ୍ କରି ଯାଆନ୍ତୁ। ତେବେ ମୁଁ ଆପଣମାନଙ୍କ ସାଙ୍ଗରେ ଏହା ସେୟାର କରିବା ପାଇଁ ଚାହିଁବି କି ଆମର ଏସୋର ଯୋଉ ସିଲାବସ୍ ଅଛି, ସୁଦୀପ୍ତା ମ୍ୟାଡ଼ାମ, ସ୍ୱାଗତିକା ମ୍ୟାଡ଼ାମ, ସୌମ୍ୟା ମ୍ୟାଡ଼ାମ, ଆପଣମାନେ ଜଏନ୍ କରିଛନ୍ତି, ଅନ୍ୟମାନେ ଜଏନ୍ କରିଯାଆନ୍ତୁ। ଆମେମାନେ କ୍ରିୟା ଏବଂ ବାକ୍ୟ, ଯୋଉଟା କି ସବୁଠାରୁ ଇମ୍ପୋର୍ଟାଣ୍ଟ କନସେପଚୁଆଲ ଯୋଉ ବ୍ୟାକରଣ, ତାହାକୁ ଆମମାନେ ଆଲୋଚନା କରି ସାରିଛେ। ତ ଯୋଉମାନେ କ୍ଲାସରେ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି, ଶ୍ରଦ୍ଧା, ସୁଦୀପ୍ତା, ସ୍ୱାଗତିକା, ସୌମ୍ୟା, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଆମେ ଏସୋର ଯୋଉ ସିଲାବସଟା ଦେଖିଛେ ପିଲାମାନେ, ତେବେ ମୁଁ ଆପଣମାନଙ୍କୁ ଆଗରୁ ବି ଏକଥା ଡିସ୍କସ୍ କରିଥିଲି କି ଏସୋର ସିଲାବସରେ ଆମର ବ୍ୟାକରଣ କେବଳ ପଢିବାର ଅଛି 40 ମାର୍କ, କ୍ରିୟା, କ୍ରିୟା ଜ ବିଶେଷଣ, କାଳ ଏବଂ ବାକ୍ୟ। ତା ବାଦରେ ଆମର ପ୍ରତିଶବ୍ଦ, ଭ୍ରମ ଚିହ୍ନଟ ଏବଂ ହଉଛି ବିପରୀତ ବୋଧକ ଶବ୍ଦ, ଏତିକି ଆମର ପଢିବାର ଅଛି। ତ ବ୍ୟାକରଣର ଆମର ଯୋଉଟା କନସେପଚୁଆଲ ପାଠଟି, ତାକୁ ଆମେ କରିସାରିଛେ ଅଲରେଡି। ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ସେଟା କମ୍ପ୍ଲିଟ କରିଦେଇଛେ। କ୍ରିୟା ଏବଂ କର୍ତ୍ତା ସମ୍ବନ୍ଧ ତାକୁ କମ୍ପ୍ଲିଟ କରିଛେ ଏବଂ ତା ସହିତ କମ୍ପ୍ଲିଟ କରିଛେ କ୍ରିୟାଟେ। ତ ଆଜି ଆମମାନେ ଆଲୋଚନା କରିବା ପାଇଁ ଯାଉଛେ ଭ୍ରମ ଚିହ୍ନଟ। ହଁ, କୁହନ୍ତୁ ମ୍ୟାଡାମ।
ମ୍ୟାମ୍, ଆମର ପ୍ରତ୍ୟୟ ବି ପଢା ହେଇନି, ପ୍ରତ୍ୟୟ ଆଉ ବାକ୍ୟର ପୁନର୍ବିନ୍ୟାସ।
ବାକ୍ୟର ପୁନର୍ବିନ୍ୟାସ ହଉଛି ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ। ଆପଣଙ୍କର ଏଏସଓ ସିଲାବସରେ କେଉଁଠାରେ ପ୍ରତ୍ୟୟ ମେନସନ ହେଇଛି, ସ୍ୱାଗତିକା ମ୍ୟାଡାମ?
ମ୍ୟାମ୍, ଆଉ କ୍ରିୟା କର୍ତ୍ତା ସମ୍ବନ୍ଧଟା?
କ୍ରିୟା କର୍ତ୍ତା ସମ୍ବନ୍ଧଟା ଆପଣ ମାନଙ୍କର ଯୋଉଟା କ୍ରିୟାର ପଢିଲେ ଆପଣ ସକର୍ମକ, ଅକର୍ମକ, କ୍ରିୟା କର୍ତ୍ତା ସମ୍ବନ୍ଧ ବୋଲି କୌଣସି ପ୍ରକାରର କୋଉଠି ବ୍ୟାକରଣରେ ଲେଖାଯାଇନି। ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟରେ କ୍ରିୟା ସହିତ ଯୋଉ କର୍ତ୍ତାର ସମ୍ବନ୍ଧ ଏବଂ କ୍ରିୟାରେ ଆପଣଙ୍କର ଯୋଉଟା କର୍ମପଦ ସହିତ ସକର୍ମକ, ଅକର୍ମକ, ଯୋଉଟା କ୍ରିୟା ସହିତ ସମ୍ବନ୍ଧ ରହୁଛି, ତାକୁ ହିଁ ଆମମାନେ, ତାମାନେ କର୍ତ୍ତା କ୍ରିୟା ସମ୍ବନ୍ଧଟା ଆପଣଙ୍କର କ୍ରିୟାରେ କିଛି ରହିଯାଉଛି ଏବଂ ବାକ୍ୟରେ କିଛି ରହିଯାଉଛି। କ୍ରିୟା କର୍ତ୍ତା ସମ୍ବନ୍ଧ ସେମିତି କୌଣସି ସ୍ପେସିଫିକ ବ୍ୟାକରଣରେ ନାହିଁ। ତାହା ଯୋଉଟା ଆପଣଙ୍କର ଧର ଗୋଟେ କୋଶ୍ଚିନ୍ ପଡିଲା ଆପଣଙ୍କର, ମୁଁ ଆକାଂକ୍ଷା, ବିଧେୟ, ଉଦ୍ଦେଶ୍ୟ, ଏଠି ଆପଣଙ୍କର କର୍ତ୍ତା କଣ ହେଇପାରିବ, ଏହି ପ୍ରକାରର କୋଶ୍ଚିନ୍ ଟାକୁ ଆମେ କର୍ତ୍ତା କ୍ରିୟା ସମ୍ପର୍କ ବୋଲି କହୁଛେ। ତେବେ ବ୍ୟାକରଣରେ ଆପଣ କୌଣସି ଜାଗାରେ, କୌଣସି ଚାପ୍ଟରରେ, ସାରସ୍ୱତ ବ୍ୟବହାରିକ ବ୍ୟାକରଣ ଦେଖନ୍ତୁ କିମ୍ବା 8, 9, 10ର ବ୍ୟାକରଣ ଦେଖନ୍ତୁ, କୌଣସି କର୍ତ୍ତା କ୍ରିୟା ସମ୍ବନ୍ଧ ବୋଲି ସ୍ପେସିଫିକ ଚାପ୍ଟର କିଛି ନାହିଁ। କର୍ତ୍ତା ସହିତ କ୍ରିୟାର ସମ୍ପର୍କକୁ ଆମେ କାରକ ବୋଲିକିରି କହୁଛେ, ଯୋଉଟା କି ଆପଣଙ୍କର ହଉଛି କର୍ତ୍ତା କାରକ, ପ୍ରଥମା ବିଭକ୍ତି। ତ ଆପଣଙ୍କର ବିଭକ୍ତି ଏବଂ କାରକର ତ ସିଲାବସରେ ମେନସନ ହେଇନି। ଆଉ ପ୍ରତ୍ୟୟ ଯୋଉଟା ଆପଣ କହିଲେ, ସେ ପ୍ରତ୍ୟୟଟି ଏଏସଓ ର ସିଲାବସରେ କୌଣସି ଜାଗାରେ ଆପଣଙ୍କର ପ୍ରତ୍ୟୟ ବୋଲି ମେନସନ ହେଇନି। କିନ୍ତୁ କ୍ରିୟାରେ ଆମେ ଯେତେବେଳେ ଧାତୁରେ ପ୍ରତ୍ୟୟ ଯୋଗ କରୁଛେ, ତାହା ଶବ୍ଦରେ ପରିଣତ ହେଇଯାଉଛି। ଯୋଉଠି ଆପଣଙ୍କୁ ଯୌଗିକ କ୍ରିୟା ଏବଂ ଏକକ କ୍ରିୟା ମୁଁ ଆପଣଙ୍କୁ ପଢେଇଥିଲି ଯେ ଦୁଇଟା କ୍ରିୟା, ଦୁଇଟା ଧାତୁ ବିଭକ୍ତି ଏବଂ ଦୁଇଟା ହଉଛି ଧାତୁ, ତାକୁ ଆମେ ପ୍ରତ୍ୟୟ ଲଗେଇକିରି କରୁଛେ। ତେଣୁ ପ୍ରତ୍ୟୟ ଯୋଉଟା ଯେତେ ଗୁଡ଼ିକ ହଜାର ହଜାର ପ୍ରତ୍ୟୟ ଆମର ଓଡିଆ ବ୍ୟାକରଣରେ ଅଛି, ସେଗୁଡ଼ିକ ଆପଣଙ୍କର କୋଶ୍ଚିନ୍ କିଛି ପଡିବାର ହିଁ ନାହିଁ, କାରଣ ଏସୋ ସିଲାବସରେ ପ୍ରତ୍ୟୟ କେଉଁଠାରେ ମେନସନ ହେଇନାହିଁ। ଆପଣଙ୍କର ସେମିତି କିଛି ସିଲାବସ ଅଛି କି ଯୋଉଠି ପ୍ରତ୍ୟୟ ଲେଖାଯାଇଛି? ନା ଆପଣ ଯୋଉ ପ୍ରିଭିୟସ ଇୟର କୋଶ୍ଚିନ୍ ଦେଖିକି କହୁଛନ୍ତି କି ପ୍ରତ୍ୟୟରୁ କିଛି କୋଶ୍ଚିନ୍ ଆସିଛି? ଆମେ ପ୍ରିଭିୟସ ଇୟର କୋଶ୍ଚିନ୍ ବି ଡିସ୍କସନ
ପ୍ରିଭିୟସ ଇୟର କୋଶ୍ଚିନ୍ କେତେଟା ଆସିଥିଲା?
ୟେସ୍, ଯୋଉଟା ପ୍ରିଭିୟସ ଇୟର କୋଶ୍ଚିନ୍ କେତେଟା ଆସିଥିଲା, ସେଗୁଡ଼ିକ ସବୁ କ୍ରିୟା ସହିତ ରିଲେଟେଡ ହେଇକି କୋଶ୍ଚିନ୍ ଆସିଛି। ପ୍ରତ୍ୟୟ ମୁଁ ଆପଣମାନଙ୍କ ସାଙ୍ଗରେ ପ୍ରିଭିୟସ ଇୟର କୋଶ୍ଚିନ୍ ଡିସ୍କସନ କରିବି, ୱାନ୍ ବାଇ ୱାନ୍ କରିବି। 18 ର କୋଶ୍ଚିନ୍, 19 ର କୋଶ୍ଚିନ୍, ଆମର ଯାହା ବି ପୂର୍ବ ବର୍ଷର କୋଶ୍ଚିନ୍ ଆମକୁ ମିଳିବ, ସବୁ ଗୁଡ଼ିକ ଆମେ ଆଲୋଚନା କରିବା। ସେହି କ୍ରମରେ ଆପଣ ଦେଖିବେ ଯେ ପ୍ରତ୍ୟୟ ଉପରୁ ସ୍ପେସିଫିକ କିଛି କୋଶ୍ଚିନ୍ ଆସିନି, କିନ୍ତୁ ପ୍ରତ୍ୟୟ ରିଲେଟେଡ କୋଶ୍ଚିନ୍, ଯେମିତିକି କ୍ରିୟା ସହିତ କିଛିଟା ଆମର ରିଲେଟେଡ କୋଶ୍ଚିନ୍ ଆସିଛି। ହେଲା ତ ଆପଣ ଯଦି ପ୍ରତ୍ୟୟ ସ୍ପେସିଫିକ କିଛି କୋଶ୍ଚିନ୍ ଦେଖୁଛନ୍ତି, ଆପଣ ଗ୍ରୁପରେ ସେୟାର କରନ୍ତୁ ଏବଂ ମୁଁ ଯଦି ଭାବିବି ଯେ ପ୍ରକୃତରେ ପ୍ରତ୍ୟୟରୁ
ମ୍ୟାମ୍, ପ୍ରିଭିୟସ ଇୟରରେ ଯୋଉଗୁଡା ପଡିଛି, ଯୋଉ କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାକୁ ଡ୍ୟାସ୍ କୁହାଯାଏ, ମ୍ୟାମ୍, ସେଗୁଡାକ ଆକ୍ଚୁଆଲି ପ୍ରତ୍ୟୟରେ ଯିବ ନା କ୍ରିୟାରେ ଯିବ? ସେଇ କୋଶ୍ଚିନ୍ ଗୁଡାକ?
ସେଗୁଡାକ କ୍ରିୟାରେ ଯିବ। ଆପଣ ଦେଖନ୍ତୁ, ଆପଣଙ୍କୁ କଣ କୁହାଗଲା?
ପଢା ହେଇନି।
ପଢା ହେଇଛି। ଧାତୁରେ ପ୍ରତ୍ୟୟ ଯୁକ୍ତ ହେଲେ ତାହା କ୍ରିୟା ହୁଏ। ତେଣୁ ଧାତୁରେ ଆପଣଙ୍କର ପ୍ରତ୍ୟୟ ଗୁଡ଼ିକ କ୍ରିୟାଯୁକ୍ତ ହେଲା କି ନାହିଁ, ମୁଁ ସେଗୁଡ଼ିକ ଆପଣଙ୍କ ସାଙ୍ଗରେ ଆଲୋଚନା କରିବି। କ୍ରିୟାର କ୍ଲାସଟିକୁ ଆପଣ ଦେଖିଦିଅନ୍ତୁ। ସ୍ଥଳ ବିଶେଷରେ ମୁଁ ଭିଡିଓ ବି ଆପଣଙ୍କ ସାଙ୍ଗରେ ସେୟାର କରିସାରିଛି ଅଲରେଡି। ସ୍ଥଳ ବିଷୟରେ ଦରକାର ପଡ଼ିଲେ, ଦରକାର କଣ, କ୍ରିୟା ହେବା ପାଇଁ ତ ପ୍ରତ୍ୟୟର ଆବଶ୍ୟକତା ଅଛି। ପ୍ରତ୍ୟୟ ଗୁଡ଼ିକ ଯେତେବେଳେ ଧାତୁ ସାଙ୍ଗରେ କନେକ୍ଟେଡ ହୁଏ, ସେତେବେଳେ ସେ କ୍ରିୟା ବିଭକ୍ତିରେ ପରିଣତ ହେଇଯାଏ ବା ଧାତୁ ବିଭକ୍ତିରେ ପରିଣତ ହେଇଯାଏ। ତେଣୁ ପ୍ରତ୍ୟୟ ହଉଛି କ୍ରିୟାଯୁକ୍ତ ହୁଏ। ସେଟା IQ ଲଗାନ୍ତୁ ଆପଣଙ୍କର। ସେଇଟା ପ୍ରତ୍ୟୟର କୋଶ୍ଚିନ୍ ନୁହେଁ, ସେଟା କ୍ରିୟାର କୋଶ୍ଚିନ୍। ସେ ଗୋଟିଏ ହିଁ କୋଶ୍ଚିନ୍ 18ରେ ପଡିଛି, 18ରେ। ଆପଣ ଆଉ କିଛି କୋଶ୍ଚିନ୍ ଦେଖିଛନ୍ତି କି କୁହନ୍ତୁ। ଯଦି ଆପଣମାନେ ଚାହିଁବେ ପ୍ରତ୍ୟୟ ପଢେଇବା ପାଇଁ, ମୁଁ ଆପଣଙ୍କୁ ଆରାମସେ ପଢେଇଦେବି। ପ୍ରତ୍ୟୟ କିଛି ନୁହେଁ, ଆ ପ୍ରତ୍ୟୟ, ଅନ୍ତି ପ୍ରତ୍ୟୟ, ଅଣି ପ୍ରତ୍ୟୟ, ଆଣି ପ୍ରତ୍ୟୟ। କିନ୍ତୁ ସେଗୁଡ଼ିକ ସବୁ ବିଏଡ ର ସିଲାବସ, ଓଟିଇଟି ର ସିଲାବସ। ମୁଁ ଯୋଉମାନଙ୍କୁ ଓଟିଇଟି ପଢଉଛି, ପ୍ରକୃତରେ ସେଥିରେ ସେଗୁଡାକ ଡିଟେଲ୍ସ ଅଛି। କିନ୍ତୁ ଏସରେ ଆପଣଙ୍କର ପ୍ରତ୍ୟୟ ନାହିଁ। ଯୋଉଗୁଡ଼ିକ ଆପଣଙ୍କର କୋଶ୍ଚିନ୍ ଆସୁଛି, ସେଗୁଡିକ ସବୁ କ୍ରିୟା ସହିତ ରିଲେଟେଡ କୋଶ୍ଚିନ୍। ହଁ, ଶ୍ରଦ୍ଧା କୁହନ୍ତୁ।
ମ୍ୟାମ୍, ସେ ଯୋଉ ଗୋଟେ କ୍ୱେଶ୍ଚନ ଥିଲା କି ଣି ପ୍ରତ୍ୟୟ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ, ମାନେ ଏମିତି ଗୋଟେ କ୍ୱେଶ୍ଚନ ଥିଲା।
ଏଇଟା ଆପଣଙ୍କୁ ମୁଁ କାଳ ସାଙ୍ଗରେ ପଢେଇଥିଲି। ଏହା ବି ପ୍ରତ୍ୟୟର କୋଶ୍ଚିନ୍ ନୁହେଁ। ଆପଣଙ୍କୁ କାଳ କ୍ଲାସରେ ଏଇଟା ପଢେଇଛି। ସିଏ ପଢିବଣି, ସିଏ ପଢି ସାରିବଣି, ତା ମାନେ କଣ? ଏଇଟା ସବୁ ଅନୁଜ୍ଞା, ଆନୁମାନିକ, ଆନୁମାନିକ ଭବିଷ୍ୟତ, ଆନୁମାନିକ ବର୍ତ୍ତମାନରେ ଆପଣଙ୍କୁ ସିଏ ପଢି ସାରିବଣି, ବର୍ଷା ହଉ ମାନେ ଖାଇସାରିବଣି। ଏଇ ଯୋଉ ଅଣି ପ୍ରତ୍ୟୟଟି ଆପଣଙ୍କର କାଳ ସହିତ ସଂଯୁକ୍ତ, ଯୋଉଟା ହଉଛି ଆନୁମାନିକ ବର୍ତ୍ତମାନ କିମ୍ବା ଆନୁମାନିକ ଭବିଷ୍ୟତ କାଳରେ ହେଇଥିବ ଆଣି ପ୍ରତ୍ୟୟଟା। ତେଣୁ ଏଇ ଯୋଉ ପ୍ରତ୍ୟୟ
ଅପସନରେ ଦେଇଥିଲା କି, ଦେଇଛି କି ସମ୍ଭାବ୍ୟ, ବି ରେ ବର୍ତ୍ତମାନ, ବି ରେ ବର୍ତ୍ତମାନ ଆଉ ସି ର ଅନୁଜ୍ଞା, ଡି ରେ ଭବିଷ୍ୟତ।
ସମ୍ଭାବ୍ୟ ହବ, କାରଣ ଏହି ଯୋଉ ପ୍ରତ୍ୟୟଟି ଆପଣ କାଳ କ୍ଲାସକୁ ଯାଇକି ଟିକେ ଦେଖିଦେବେ। ସେ କାଳ କ୍ଲାସରେ ମୁଁ ଏହାକୁ ଆପଣଙ୍କୁ ସମ୍ଭାବ୍ୟ ବର୍ତ୍ତମାନ, ସମ୍ଭାବ୍ୟ ଭବିଷ୍ୟତ, ଦିଟା କେବେ ତ ଅତୀତ ହେଇପାରେନି। ତେଣୁ ଦିଟାର ଆପଣ ଡିଟେଲ୍ସ ଦେଖିଦେବେ। ଫିର ବି ଯଦି ଆପଣଙ୍କର କୌଣସି ଡାଉଟ୍ସ ରହୁଛି, ତେବେ ସେ କାଳ ସହିତ ଯୋଉ ପ୍ରତ୍ୟୟ ଗୁଡିକ ଯୁକ୍ତ ହଉଛି, ମୁଁ କ୍ରିୟା ସହିତ ଏବଂ କାଳ ସହିତ ଯୋଉ ପ୍ରତ୍ୟୟ ଗୁଡିକ ରିଲେଟେଡ ଏବଂ ଆପଣଙ୍କର କୋଶ୍ଚିନ୍ ପଡିବାର ସମ୍ଭାବନା ଅଛି, ତା ମୁଁ ଆପଣଙ୍କ ସାଙ୍ଗରେ ଆଉ ଥରେ ସେୟାର କରିଦେବି, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ସେଗୁଡିକ ସବୁ ପ୍ରତ୍ୟୟ କୋଶ୍ଚିନ୍ ନୁହେଁ, ସେଗୁଡିକ କ୍ରିୟା ଏବଂ କାଳ ସହିତ ରିଲେଟେଡ ଯୋଉ ପ୍ରତ୍ୟୟ ଗୁଡିକ, ସେଗୁଡା ସେ କୋଶ୍ଚିନ୍ ପଚାରୁଛି। ଫିର ବି ଯଦି ଆପଣଙ୍କର ଆବଶ୍ୟକ ପଡୁଛି, ତାହେଲେ ଯୋଉ ଗୁଡିକ ଆମର ଏକ୍ସପେକ୍ଟେଡ କୋଶ୍ଚିନ୍ସ ରହୁଛି ଏକ୍ସାମିନେସନରେ, ମୁଁ ତାକୁ ଆପଣଙ୍କୁ ପଢେଇଦେବି, ହେଲା? ନୋ ୱରିଜ। ଯେମିତି ଆପଣ ଏକ୍ସାମିନେସନକୁ 100% ମାନେ ୱିପନ ଧରିକି ସବୁ ପ୍ରକାରର ଯାଇଥିବେ, ହେଲା ତ? ଯୋଉ ଠିକ ଅଛି, ଚାଲନ୍ତୁ। ଆଉ କିଛି କାହାର କୋଶ୍ଚିନ୍ ପଚାରିବାର ଅଛି କି ପିଲାମାନେ? ଲୋପିତା, ଜୟଦେବ, ଆଶିଷ? ତାହେଲେ ଆଜିର କ୍ଲାସ ଆମେ ଆଗକୁ ନବା ପିଲାମାନେ। ଆଜିର କ୍ଲାସରେ ଠିକ ଅଛି, ଯଦି ଆପଣମାନେ ଚାହୁଁଛନ୍ତି କି ଆମେ ଯୋଉଟା କୋଶ୍ଚିନ୍ ରିଲେଟେଡ ରହୁଛି ପ୍ରତ୍ୟୟ, ମୁଁ ଆପଣମାନଙ୍କୁ ପ୍ରତ୍ୟୟ ବି ପଢେଇଦେବି, ନୋ ପ୍ରୋବ୍ଲେମ। ମୋ ପାଖରେ ପ୍ରତ୍ୟୟ ପୁରା ରେଡି ହେଇକି ଅଛି, ଯୋଉଗୁଡ଼ିକ ଆପଣଙ୍କର ଏସର ପଢିବାର ସମ୍ଭାବନା ଅଛି। ଆମେ ବେଶୀ ଡିପ୍ ଭିତରକୁ ନ ଯାଇକି, ଯେମିତି ଆପଣଙ୍କର ସମ୍ଭାବ୍ୟ ବର୍ତ୍ତମାନ ବା ସମ୍ଭାବ୍ୟ ଭବିଷ୍ୟତ ବା ଅତୀତରେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ବି ପଚାରିଥିଲି, ଛ ଛା ଛି କୋଉଠି ଲାଗେ, ଲ ଲା ଲି କେଉଁଠି ଲାଗେ, ଅଣି କୋଉଠି ଲାଗେ, ଏଗୁଡିକ ଆମେ ସବୁ MCQ କରିନେ ପିଲାମାନେ। ସେଗୁଡିକ ତ ସବୁ ପ୍ରତ୍ୟୟ। ମୁଁ ଖାଇଲି, ଖାଇସାରିଲି, ସେ ଖାଇଲେ, ଏଗୁଡିକ ସବୁ ଅତୀତ କାଳରେ ଲାଗେ। ସେ ଖାଇଥିଲେ ବା ସେ ଖାଉଥିବେ, ଏଗୁଡିକ ସବୁ ପ୍ରତ୍ୟୟ ଯୋଉଟା କାଳ ସହିତ ରିଲେଟେଡ। ଠିକ ଅଛି, ମୁଁ ଆପଣଙ୍କ ସହିତ ଏଇ ବିଷୟରେ ବା ପ୍ରତ୍ୟୟ ବିଷୟରେ ଗୋଟେ କ୍ଲାସ କରିବି, ହେଲା? ଗୋଟେ କି ଦିଟି କ୍ଲାସ ଯେତିକି ଆପଣଙ୍କର ଆବଶ୍ୟକ ପଡିବ, ନିଶ୍ଚିତ ଭାବରେ କରିବି। ତେବେ ଆଜିର ଇମ୍ପୋର୍ଟାଣ୍ଟ ସେସନ ରହୁଛି ଭ୍ରମ ଚିହ୍ନଟ। ଆପଣମାନଙ୍କର ସେଠି ଭ୍ରମ ସଂଶୋଧନ ବୋଲି ଲେଖୁନାହିଁ, ସେଠି ଲେଖୁଛି ଭ୍ରମ ଚିହ୍ନଟ। ତ ଆପଣଙ୍କର MCQ ରେ ଯୋଉ ଭ୍ରମଟି ପଡିଥିବ, ଶୁଦ୍ଧ ଅଶୁଦ୍ଧ ବାକ୍ୟ ବା ଶୁଦ୍ଧ ଅଶୁଦ୍ଧ ଶବ୍ଦ, ସେଥିରୁ ଆମକୁ ଚିହ୍ନି ନେବାକୁ ପଡିବ। ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ କେତେ ଗୁଡ଼ିଏ କଲୋକାଲ ଲାଙ୍ଗୁଏଜ ଅଛି, କେତେ ଗୁଡ଼ିଏ ଅର୍ଣ୍ଣାମେଣ୍ଟାଲ ଲାଙ୍ଗୁଏଜ ଅଛି, ଯୋଉଗୁଡାକୁ ଆମେ କଥା କହିଲା ବେଳେ ପ୍ରାୟତଃ ବ୍ୟବହାର କରୁ, କିନ୍ତୁ ସେଗୁଡା ବ୍ୟାକରଣଗତ ଦୃଷ୍ଟିରୁ ଅଶୁଦ୍ଧ। ବହୁତ ଗୁଡେ ନିମନ୍ତ୍ରଣ ଜନିତ ତ୍ରୁଟି, ସୌଜନ୍ୟତା, ଉତ୍କର୍ଷତା, ଅଧୀନସ୍ଥ, ଏମିତି ବହୁତ ଶବ୍ଦ ଅଛି, ଦୁରାବସ୍ଥା।
ଏମିତି ବହୁତ ଶବ୍ଦ ଅଛି ଯୋଉଗୁଡ଼ିକ ଆମେ କଥା କହିଲା ବେଳେ ବି ବହୁତ ଏକତ୍ରିତ, ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ, ସେଗୁଡାକ ଆମର ଏତେ ଲାଇଫରେ ପ୍ରଚଳିତ ହେଇଯାଇଛି ଯେ ଆମେ ତାକୁ ବାଛି ପାରୁନେ ଯେ କୋଉଟା ଭୁଲ କୋଉଟା ଠିକ। ଏମିତି ଅନେକ ଗୁଡ଼ିଏ ଶବ୍ଦ ଅଛି। ଦେଖିବେ, ଯୋଉ ମାୟାଧର ମାନସିଂଙ୍କର ବହୁତ ଫେମସ ଗୀତ ଅଛି ସୁକେଶିନୀ ବ୍ୟବହାର କରିଛନ୍ତି, କିନ୍ତୁ ସାଂସ୍କ୍ରିଟରେ ସୁକେଶିନୀ ଶବ୍ଦ ଥିଲେ ବି ଓଡ଼ିଆରେ ସୁକେଶିନୀ ଶବ୍ଦ ନାହିଁ, ସୁକେଶା ଅଛି। ଦେଖିବେ, ଗୋଟେ ବହୁତ ଫେମସ ଗୀତ ଅଛି, କଣ ସେଟା, ମୟୂରୀ ଗୋ ତୁମେ ତୁମ କଣ ଆକାଶେ ମୁଁ ଦିନେ ମଲ୍ଲାରେ କେବେ ସାଜିଲି। ମୟୂରୀ କେବେ ପୁଚ୍ଛ ମେଲିକି ନାଚେନି, ସବୁବେଳେ ମୟୂର ହିଁ ପୁଚ୍ଛ ମେଲିକି ନାଚେ। ତେଣୁ ସେଟା ଲିଙ୍ଗଗତ ଅଶୁଦ୍ଧି ରହିଛି। ଆମେ ଯୋଉଟା ବ୍ୟାକରଣରେ ଆମର ବଚନଗତ ଅଶୁଦ୍ଧି ରହିପାରେ, ଲିଙ୍ଗଗତ ଅଶୁଦ୍ଧି ରହିପାରେ, ଆମର ସମାସଗତ ଅଶୁଦ୍ଧି ରହିପାରେ, ସନ୍ଧିଗତ ଅଶୁଦ୍ଧି ରହିପାରେ, ତଦ୍ଧିତ, କୃଦନ୍ତ, ଏଇପରି ଭାବରେ ବହୁତ ପ୍ରକାରର ଅଶୁଦ୍ଧି ରହିପାରେ। ତ ଆମେ ଆଜି ଚାଲନ୍ତୁ ଦେଖିନେବା। ମୁଁ ଆପଣମାନଙ୍କୁ ଏଠି କହିବାକୁ ଚାହିଁବି ଯେ ଏଏସଓରେ ଆପଣ 13ରୁ 14 ମାର୍କ, 12ରୁ 13 ମାର୍କ ତ ନିଶ୍ଚିତ ଭାବରେ ପାଇଯିବେ ଭ୍ରମ ଚିହ୍ନଟରୁ। ଆପଣ ବିପରୀତ ବୋଧକ ଶବ୍ଦ ଆଉ ହଉଛି ରହୁଛି ପ୍ରତିଶବ୍ଦ ଆଉ ଭ୍ରମ ଚିହ୍ନଟ, ଏ ତିନିଟିରୁ 40 ମାର୍କ ଆପଣ ପାଇବେ। ତେଣୁ ଚାଲନ୍ତୁ ଆଜି ଦେଖିବା। ତେବେ ଆପଣମାନଙ୍କର ସନ୍ଧି, ସମାସ, ତଦ୍ଧିତ, କୃଦନ୍ତ, ଣତ୍ୱ ବିଧି, ସତ୍ୱ ବିଧି, ଲିଙ୍ଗଗତ ବା ବଚନଗତ, ଏହାର ଥିଓରିଜ ଗୁଡାକ ପଢିବାର ଆପଣଙ୍କର ଆବଶ୍ୟକତା କିଛି ନାହିଁ। ଏତେ ଡିଟେଲ୍ସରେ ଆପଣଙ୍କର ଯିବାର କିଛି ଦରକାର ନାହିଁ। ଆପଣଙ୍କ ସାଙ୍ଗରେ ଯୋଉ 500 କି 1000 ୱାର୍ଡସ ଅଛି, ତାକୁ ହିଁ ଆପଣଙ୍କ ପାଖରେ ବାଣିକୀର ବୁକ୍ ଥିବ, ଆପଣଙ୍କ ପାଖରେ ପିକେ ସ୍ୱାଇଁର ବୁକ୍ ଥିବ, ଆପଣଙ୍କ ପାଖରେ ସାରସ୍ୱତ ବ୍ୟବହାରିକ ବ୍ୟାକରଣ ଥିବ। ସେ ତିନିଟି ବହିରୁ ଯେତିକି ବି ଆପଣଙ୍କର ୱାର୍ଡ ଦେଖୁଛନ୍ତି କିମ୍ବା ବାକ୍ୟ ଦେଖୁଛନ୍ତି, ଯଦି ଆପଣମାନେ ବାଇହାର୍ଟ କରିଦିଅନ୍ତି, ତାହେଲେ ଆପଣଙ୍କର 40ରୁ 40 ମାର୍କ ନିଶ୍ଚିତ ଭାବରେ ଆପଣ ପାଇପାରିବେ, ଯୋଉଟା କି ପ୍ରତିଶବ୍ଦ, ବିପରୀତ ଶବ୍ଦ ଏବଂ ଯୋଉଟାକୁ ଭ୍ରମ ସଂଶୋଧନ କୁହାଯାଉଛି। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଯୋଉଟା ସେୟାର କରିବା ପାଇଁ ଯାଉଛି, ମୁଁ କହିବାକୁ ଚାହିଁବି ଯେ ତାହା ପିକେ ସ୍ୱାଇଁ ବହିର ଆପଣଙ୍କ ସାଙ୍ଗରେ ସାଲଭିନ ପବ୍ଲିକେସନର ବୁକ୍ ମୁଁ ଆପଣଙ୍କୁ ସେୟାର କରୁଛି। ତେବେ ଆମକୁ ଷ୍ଟାଣ୍ଡାର୍ଡ ବୁକ୍ ସାରସ୍ୱତ ବ୍ୟବହାରିକ ବ୍ୟାକରଣ ଉପରେ ହିଁ କିଛିଟା ନିର୍ଭର କରିବାକୁ ପଡିବ, କାରଣ ଯୋଉଟା ଆମର ମାର୍କେଟରେ ମିଳୁଛି, ଗୁଡେ ବହିରେ ଆମର ଭୁଲ ଟିକେ ଦେଇଦଉଛି। ତେଣୁ ଆମକୁ ଷ୍ଟାଣ୍ଡାର୍ଡ ବୁକ୍ କ୍ଲାସ 8, 9, 10th ଆଉ ସାରସ୍ୱତ ବ୍ୟବହାରିକ ବ୍ୟାକରଣକୁ ଟିକେ ବିଶ୍ୱାସ କରିବାକୁ ପଡିବ। ତ ଆଜି ମୁଁ ଆପଣଙ୍କ ସାଙ୍ଗରେ ଯୋଉଟା ସେୟାର କରିବାକୁ ଯାଉଛି ପିଲାମାନେ, ସେଥିରେ ମଧ୍ୟ ଆମେ ଦେଖିବା କିଛିଟା ଭୁଲ ରହିଯାଇଛି। ଯୋଉଠି ଭୁଲ ରହିଛି, ମୁଁ ଆପଣଙ୍କୁ ସେଗୁଡା କହିଦେବି। ତେବେ 13 ମାର୍କ ପଡିଛି ଆମର 18ରେ, 14 ମାର୍କ ବି ଆମର ପଡିଛି 18 19ରେ। ତେଣୁ ଆମେ 12ରୁ 13 ମାର୍କ ଆମେ ଅଶୁଦ୍ଧି ସଂଶୋଧନରୁ ପାଇବା। ସଂଶୋଧନ ତ ନୁହେଁ, ଏଇଟା ହଉଛି ଆମର କଣ କହନ୍ତି, ଚିହ୍ନଟ। ଆପଣଙ୍କର ଲେଖୁଛି ଚିହ୍ନଟ, ଠିକ ଅଛି। ତ ଆଜି ଆମେ ଏଇଟା ଯୋଉ ଅଶୁଦ୍ଧି ସଂଶୋଧନ କ୍ଲାସ କରିବା ପାଇଁ ଯାଉଛେ, ସେଠି ମୁଁ ଆପଣଙ୍କ ସାଙ୍ଗରେ ଯୋଉ ସେୟାର କରିବାକୁ ଯାଉଛି ପିଲାମାନେ, ମୁଁ କହି ରଖିବି ଯେ ଯେମିତିକି ପୂର୍ବ କ୍ଲାସରେ ବି ମୁଁ ଆପଣଙ୍କୁ କହିଥିଲି ଯେ ଆମର ସଂସ୍କୃତରେ ତିନିଟି ବଚନ ପ୍ରଚଳିତ ଅଛି। ସଂସ୍କୃତରେ ତିନିଟି ବଚନ, ଯୋଉଟା ହଉଛି ଏକ ବଚନ, ଦୁଇ ବଚନ ଏବଂ ବହୁ ବଚନ। କିନ୍ତୁ ଓଡ଼ିଆରେ ଆମର ଦୁଇଟି ବଚନ ମାତ୍ର ପ୍ରଚଳିତ ଅଛି, ଏକ ବଚନ ଏବଂ ବହୁ ବଚନ। ଦ୍ୱିବଚନ ଓଡ଼ିଆରେ ପ୍ରଚଳିତ ନାହିଁ। ଯେତେବେଳେ ବି ଆମେ କୌଣସି ବାକ୍ୟରେ ବ୍ୟବହାର କରିବାକୁ ଯାଉଛେ, ସବୁବେଳେ ଗୋଟିଏ ବିଶେଷ୍ୟ ପଦ ବା ବିଶେଷଣ ପଦ ହଉ, ସାଧାରଣତଃ ବିଶେଷ୍ୟ ପଦ ଆମେ ବଚନଗତ ଅଶୁଦ୍ଧି ସେତେବେଳେ ହେଇଯିବ ଯଦି ଆମେ ଗୋଟିଏ ଏକ ବଚନ ସାଙ୍ଗରେ ଆଉ ଗୋଟିଏ ଏକ ବଚନଗତ ଶବ୍ଦ ବ୍ୟବହାର କରିବା ବା ବଚନଗତ ଯୋଉ ଆମର ଚିହ୍ନ ଗୁଡ଼ିକ ଅଛି ତାକୁ ବ୍ୟବହାର କରିବା। ଯଦି ଗୋଟିଏ ବହୁ ବଚନ ସାଙ୍ଗରେ ଆଉ ଗୋଟିଏ ବହୁ ବଚନ ବିଶେଷ୍ୟ ପଦରେ ଚିହ୍ନ ବ୍ୟବହାର କରିବା, ତାହେଲେ ତାହା ଭୁଲ ହେଇଯିବ। କିନ୍ତୁ ଏଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ସବୁବେଳେ ପରୀକ୍ଷା ହଲରେ ଯେହେତୁ ଆମର ଥିଓରି ମନେ ପଡିବନି, ମନେ ନ ପଡିବାର ସମ୍ଭାବନା ଅଛି, ସେତେବେଳେ କଣ କରିବେ? ଆପଣ କୋଶ୍ଚିନ୍କୁ ପଢିବେ। ଯେହେତୁ ଓଡ଼ିଆ ପିଲା, ତେଣୁ କୋଶ୍ଚିନ୍ ପଢିଲେ ବି ଆମ ଭିତରୁ ଗୋଟେ ନ୍ୟାଚୁରାଲ ପ୍ରୋସେସରେ, ଇଣ୍ଟ୍ୟୁସନରେ ଆପଣଙ୍କୁ ବନାନଗତ ବା ବଚନଗତ, ବନାନଗତଟା ପ୍ରାୟ ଆମର ପ୍ରାକ୍ଟିସ କରିବାକୁ ପଡିବ, ସେଇଠି ଆପଣଙ୍କର ଇଣ୍ଟ୍ୟୁସନ ଆସିବନି। କିନ୍ତୁ ବଚନଗତ ଅଶୁଦ୍ଧି, ବାକ୍ୟଗତ ଅଶୁଦ୍ଧି ଆପଣ ଜାଣିପାରିବେ। ମୁଁ ଆପଣଙ୍କ ସାଙ୍ଗରେ ଏଇଟା ଯୋଉ ସେୟାର କରିଛି ପିଲାମାନେ, ୟା ବାଦରେ ଆପଣ ସାରସ୍ୱତ ବ୍ୟବହାରିକ ବ୍ୟାକରଣରେ ଯୋଉ ଲିଙ୍ଗଗତ, ବିଶେଷ୍ୟ ବିଶେଷଣଗତ, ତଦ୍ଧିତ, କୃଦନ୍ତଗତ ଅଶୁଦ୍ଧି ଅଛି, ତାକୁ ବି ଆପଣ ପ୍ରାକ୍ଟିସ କରିବେ। ରାତିରେ ଆପଣ ଯେତେବେଳେ ଶୋଉଛନ୍ତି, 100ଟି, ପ୍ରାୟ 20ଟି, 25ଟି, 30ଟି ଶବ୍ଦକୁ ଲେଖିକିରି ସ୍ପେଲିଂ ମୁଖସ୍ଥ କରିକି, ଯୋଉଟା ଥିଓରିଜ ପାର୍ଟ ଗୁଡାକ ତ ମୁଁ ଆପଣଙ୍କୁ ଆଜି କହିଦଉଛି, କିନ୍ତୁ ଆମେ କେମିତି ମନେ ରଖିବା ସବୁଦିନ ଆପଣ ତ ମୁଁ ଆପଣଙ୍କୁ କହିଥିଲି ଗୋଟେ ଏସୋ ସ୍ପେସିଫିକ ଖାତା ଆପଣ କରିବେ, ଯେ ସବୁଦିନ ଶୋଇଲା ବେଳକୁ 25 25ଟି, ଆଟଲିଷ୍ଟ 20 20ଟି, କାରଣ ମାସେ 2 ମାସ ଆମର ପରୀକ୍ଷା ଅଛି। ତ 20 20 ଶବ୍ଦ ଯଦି ଆପଣ ବନାନଗତ ଅଶୁଦ୍ଧି ଲେଖିକିରି ଶୁଅନ୍ତି, ପ୍ରାକ୍ଟିସ କରି କୋଉଟା ଶୁଦ୍ଧ ରୂପ, ତାହେଲେ ଆପଣଙ୍କର ପରୀକ୍ଷା ବେଳକୁ 13ରୁ 13 ମାର୍କ ଆପଣଙ୍କର ଥୁଆ। ଏଇ ଟ୍ରିକ୍ସ କେବଳ ମୁଁ ଆପଣଙ୍କୁ କହି ରଖିବି। ତେବେ ଆପଣ ଯଦି ମତେ ପଚାରନ୍ତି ଯେ ଭ୍ରମ ଚିହ୍ନଟରେ ଆମର ଆଉ କିଛି ଟ୍ରିକ୍ସ ଅଛି କି, ପିଲାମାନେ, ଭ୍ରମ ଚିହ୍ନଟରେ ବହୁତ ଟ୍ରିକ୍ସ ଅଛି, କିନ୍ତୁ ଆମର ଏସୋ ସ୍ପେସିଫିକ ପଢିବା ପାଇଁ ସେ ଭିତରକୁ ପ୍ରବେଶ କରିବାର ଆବଶ୍ୟକତା କିଛି ନାହିଁ। କେବଳ ଆପଣ ଯଦି ପ୍ରାକ୍ଟିସ କରିବେ, ତାହେଲେ ଆପଣଙ୍କର ହେଇଯିବ। ଏଇଠି ଯୋଉ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି, ଦେଖନ୍ତୁ, ଗୋଟିଏ ପିମ୍ପୁଡ଼ିଟିଏ, ଏଇ ଗୋଟିଏଟା ହଉଛି ଆମର ଗୋଟିଏ ଏକବଚନ ଶବ୍ଦ। ତେଣୁ ତା ସହିତ ଏଇ ଯୋଉ ବିଶେଷ୍ୟ ଶବ୍ଦଟିକୁ ଆମେ ବ୍ୟବହାର କଲେ, ସେଥିରେ ଆମର ଆଉ ଗୋଟିଏ ଏକବଚନଗତ ଚିହ୍ନ ବ୍ୟବହାର କରିବାର ଆବଶ୍ୟକତା କିଛି ନାହିଁ। ତେଣୁ ଆଇଦର ଗୋଟିଏ ପିମ୍ପୁଡ଼ି ହବ, ନହେଲେ ପିମ୍ପୁଡ଼ିଟିଏ ହବ। ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଲୋକ, ଯେତେବେଳେ ଆମେ ଏଠି ଏକ ବଚନ ଶବ୍ଦ ବ୍ୟବହାର କଲେ, ଏଠି ଲୋକମାନେ ବହୁ ବଚନ କରିପାରିବାନି। ତେଣୁ ଆମେ ପ୍ରତ୍ୟେକ ଲୋକ ଆଇଦର କରିବା ଅର ଲୋକମାନେ କରିବା। ଜନତା ଗୋଟିଏ ବହୁବଚନ ଶବ୍ଦ ହେଇଥିବାରୁ ଜନତା ମାନଙ୍କର କରିପାରିବାନି, ଜନତାର କରିବା। ସବୁ ଗୋଟିଏ ବହୁବଚନ ଶବ୍ଦ ହେଇଥିବାରୁ ଛାତ୍ର ମାନେ କରିବାନି। ମୁଁ ଆପଣଙ୍କୁ ଏହାର ଜଷ୍ଟ ଟିକେ ଆଗରୁ କହୁଥିଲି ଯେ ଆମେ ଯେତେବେଳେ କୌଣସି ବିଶେଷ୍ୟକୁ, ସାଧାରଣତଃ ଆମେ କର୍ତ୍ତା ତ ଆମେ ଜାଣିଛେ ଯେ ଆମର କର୍ତ୍ତାଟି ପ୍ରାୟତଃ ବିଶେଷ୍ୟ ହେଇଥାଏ ବା ବିଧେୟ ବି କର୍ତ୍ତା ହେଇଥାଏ, ବିଶେଷ୍ୟ ଶବ୍ଦ ହେଇଥାଏ। ତ ସେ ବିଶେଷ୍ୟ ଶବ୍ଦଟା ଯଦି ଆମେ ତାକୁ ବହୁ ବଚନରେ ରଖିଛେ, ଦୁଇଟା ବହୁ ବଚନ ସେଠି ରଖିବାନି। ଯଦି ଏକ ବଚନରେ ରଖିଛେ, ଦୁଇଟା ଏକ ବଚନରେ ରଖିବା ଦରକାର ନାହିଁ। ତ ଏତିକି କେବଳ ଆପଣ ମନେ ରଖିଲେ, ସବୁ ବହି ଗୁଡ଼ିକ ନୁହେଁ, ସବୁ ବହି, କାରଣ ସବୁ ବହିରୁ ତ ଜଣା ପଡିଯାଉଛି ଯେ ଆମେ ଟୋଟାଲ ବହି ଗୁଡିକ କହୁଛେ, ତେଣୁ ସବୁ ବହି ଗୁଡ଼ିକ କରିପାରିବାନି। ତ ଏହି ଯୋଉ ବଚନଗତ ଅଶୁଦ୍ଧି, ଏହା ବାହାରେ ବି ଆଉ କିଛି ଯଦି ଅନ୍ୟ ବହିରେ ଆପଣଙ୍କର କମ ମାର୍କ ଆସୁଛନ୍ତି, ସାରସ୍ୱତ ବ୍ୟବହାରିକ ବ୍ୟାକରଣରେ ଏତିକି ଦେଇଛି, ଆଉ ବାଦରେ ଆଉ କିଛି ଦେଇଛି, ଯୋଉଟା କି ମୁଁ ଆପଣଙ୍କ ସାଙ୍ଗରେ ବି ସେୟାର କରିବି, ତାକୁ ଆପଣ ଟିକେ ପ୍ରାକ୍ଟିସ କରିଦେବେ। ମୁଁ ଆଉ ଟିକେ ଆଗରୁ ଆପଣଙ୍କୁ କହୁଥିଲି ଯେ ଲିଙ୍ଗଗତ ଅଶୁଦ୍ଧି ଆମେ ବହୁତ ବ୍ୟବହାର କରୁ। ଯେମିତିକି ଫେମସ ସଙ୍ଗ ଅଛି, କବିତା ମାୟାଧର ମାନସିଂଙ୍କର, ସେହି ସୁକେଶିନୀ। ସୁକେଶିନୀ ଗୋଟିଏ ସଂସ୍କୃତ ଶବ୍ଦ, ଯୋଉଠି ବହୁତ ସୁନ୍ଦର ଯାହାର କେଶ ତାକୁ ସୁକେଶିନୀ କହନ୍ତି। ସଂସ୍କୃତରେ ଏହା ଗୋଟେ ଅଶୁଦ୍ଧ ଶବ୍ଦ ନୁହେଁ, କିନ୍ତୁ ଓଡ଼ିଆରେ ସୁକେଶିନୀ ଶବ୍ଦ ବ୍ୟବହାର କରାଯାଉନି, ସୁକେଶା ଶବ୍ଦ ବ୍ୟବହାର। ତେଣୁ ଆମର ଯଦି ବାଇଚାନ୍ସ ଏହି କୋଶ୍ଚିନ୍ଟି ପଡିଯାଇଛି, ସୁକେଶିନୀ ଶବ୍ଦଟା ପ୍ରକୃତରେ ଓଡ଼ିଆରେ ବି ଭୁଲ ନୁହେଁ, କିନ୍ତୁ ଯଦି କେହି ପିଏସସି ର କୋଶ୍ଚିନ୍ କରିଦେଇଛନ୍ତି ପ୍ରାକ୍ଟିସ ବୁକ୍ କିମ୍ବା ସାରସ୍ୱତ ବ୍ୟବହାରିକ ବ୍ୟାକରଣ ଦେଖିକି, ତାହେଲେ ଆପଣଙ୍କର ଏମସିକ୍ୟୁ ରେ ଯଦି ସୁକେଶା ଅଛି, ତାହେଲେ ତାକୁ ହିଁ ଆପଣ ଚୁଜ୍ କରିବେ। ଲିଙ୍ଗଗତ ଅଶୁଦ୍ଧିରେ ବୈଶୀ, ଏଇଟା ହଉଛି ବୈଶ୍ୟ ମାନେ ଯିଏ ବ୍ୟବସାୟ ବାଣିଜ୍ୟ କରନ୍ତି। ତ ସ୍ତ୍ରୀଲିଙ୍ଗରେ ଯଦି ଆପଣଙ୍କର ବୈଶୀ ଦେଇଦେଇଛି, ଭୁଲ ହେଇଯିବ, ବୈଶ୍ୟା ରହିବ। ମୁଁ ଆପଣଙ୍କ ସାଙ୍ଗରେ ଏଇଟା ସେୟାର କରୁଥିଲି ପିଲାମାନେ କି ଆଧିକ୍ୟତା ଭୁଲ ହେଇଯିବ, ଆଧିକ୍ୟ ହିଁ ଠିକ। ବହୁତ ଜଣ ମାନେ ଏଇ ଯୋଉ ଉତ୍କର୍ଷଟା, ଉତ୍କର୍ଷତା ତ ଆମର ଏତେ ଟେଲିଭିଜନରେ ବହୁତ ଜାଗାରେ ମୁଁ ଦେଖିଛି ଉତ୍କର୍ଷତାଟା ଲେଖା ହେଇଥାଏ, କିନ୍ତୁ ଏହା ବ୍ୟାକରଣଗତ ଅଶୁଦ୍ଧି, ଉତ୍କର୍ଷ ହିଁ ଠିକ। ଐକ୍ୟତା ଆମେ ବହୁତ ଜାଗାରେ ଦେଖିଛେ ଐକ୍ୟତା ବ୍ୟବହାର କରାଯାଏ, ଐକ୍ୟତା ଭୁଲ, ଐକ୍ୟ ଠିକ, ଏବଂ ଏକତ୍ରିତ ଭୁଲ, ଏକତ୍ର ଠିକ। ଏଇଟା ହଉଛି ଆପଣଙ୍କର ଲେଖିକି ଖାତାରେ ରଖନ୍ତୁ। ପୂଜ୍ୟାସ୍ପଦ ପରୀକ୍ଷାରେ ପ୍ରାୟତଃ ପଡେ। ପୂଜ୍ୟାସ୍ପଦା ବା ପୂଜ୍ୟାସ୍ପଦ ରଙ୍ଗ, ପୂଜାସ୍ପଦ, ଏବଂ ଏହି ସଟି ହଉଛି ଆମର ଦନ୍ତେଶ। ଏହି ସ୍ପେଲିଂକୁ ଆପଣ ଲେଖିକିରି ମନେ ରଖନ୍ତୁ। ଆସନ୍ତା କାଲି ଆପଣମାନଙ୍କର ଏହି ଉପରେ ଆମେ ଏମସିକ୍ୟୁ ବହୁତ ସାରା ଆଲୋଚନା କରିବାର ଅଛି, ପରୀକ୍ଷା କରିବାର ଅଛି। ତ ଏଗୁଡ଼ିକୁ ଆପଣ ଆଜି ହିଁ ପଢିବେ, କାଲି ବି ପଢିବେ। ସଂକ୍ଷିପ୍ତରେ ହଉଛି ଭୁଲ ପିଲାମାନେ, ସଂକ୍ଷେପରେ ହଉଛି ଠିକ।
କିନ୍ତୁ ଆମେ କଲେଜ ଆଉ ସ୍କୁଲ ମାନଙ୍କରେ ପ୍ରାୟତଃ ଦେଖିବେ ସଂକ୍ଷିପ୍ତରେ ଲେଖ ବୋଲି ପଡିଥାଏ, ଯୋଉଟା କି ଆମର ବ୍ୟାକରଣଗତ ଅଶୁଦ୍ଧି। ସଂକ୍ଷେପରେ ହଉଛି ଠିକ। ସାବଧାନ, ସାବଧାନତା ସହିତ ଯିବୁ, ସାବଧାନତାର ଅର୍ଥ ହିଁ ହଉଛି ସାବଧାନ ସହିତ, ତେଣୁ ସାବଧାନତା ସହିତ ହେଇଗଲେ ଭୁଲ ହେଇଯିବ। ସୌଜନ୍ୟତା ବହୁତ ଜାଗାରେ ଆପଣ ନିମନ୍ତ୍ରଣ କାର୍ଡରେ ବି ଦେଖିଥିବେ ସୌଜନ୍ୟତା। ସୌଜନ୍ୟତା ଭୁଲ ଶବ୍ଦ, ସୌଜନ୍ୟ ହଉଛି ଠିକ। ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ 12ରୁ 13 ମାର୍କ ଆପଣଙ୍କର ଆଜି ଯୋଉଟା ମୁଁ ପଢଉଛି ଏବଂ ଆସନ୍ତା କାଲି ବି ଏଇ ଉପରେ ଆଲୋଚନା କରିବି, 12ରୁ 13 ମାର୍କ ଆପଣ ଏଥିରୁ ପାଇବେ। ତେଣୁ ଆପଣ 100ରୁ 100% ବା 12ରୁ 12 ମାର୍କ, 13ରୁ 13 ମାର୍କ ପାଇବାକୁ ନିହାତି ଭାବରେ ଚେଷ୍ଟା କରନ୍ତୁ, କାରଣ ଏଥିରେ କିଛି ଥିଓରି ନାହିଁ, କେବଳ ଘୋଷିବାର ଅଛି। ଣତ୍ୱବିଧି ଆଉ ସତ୍ୱବିଧି, ଏହି ଉପରୁ ଆପଣ ଦୁଇଟା କୋଶ୍ଚିନ୍ ପାଇବେ। ସେ ଦୁଇଟା କୋଶ୍ଚିନ୍ର ଇମ୍ପୋର୍ଟାଣ୍ଟ ଯୋଉଟା ଆପଣଙ୍କର ଏସଓରେ ଆମର ପଡିବାର ସମ୍ଭାବନା ରହୁଛି। ଏକରେ ଅପରାହ୍ନ, ପୂର୍ବାହ୍ନ, ଅକ୍ଷୁର୍ଣ୍ଣ, ଏହି ତିନିଟା ବହୁତ ଇମ୍ପୋର୍ଟାଣ୍ଟ। ଅପରାହ୍ନ ହ ତଳେ ନ ଫଳା, ଯୋଉଟା ଆମର ହ ତଳେ ନ ଫଳା ଦେଇଛି, ସେଟା ବିଲକୁଲ ଭୁଲ। ଆମର ଆଇଦର ଗୋଟେ ଲେଖିଥିବ ହ ତଳେ ଣ ଲେଖିଥିବ, ନହେଲେ ଅ ପ ର ଆକାରେ ରା, ହ ତଳେ ହଳନ୍ତ ଏବଂ ଣ, ଯଦି ଏମିତି ଲେଖୁଛି ତେବେ ଆପଣ ତାକୁ ଚୁଜ୍ କରିବେ ଅପରାହ୍ନ। ଠିକ ସେଇପରି ପୂର୍ବାହ୍ନ, ପୂର୍ବାହ୍ନରେ ଆଇଦର ହ ତଳେ ନଟା ଭୁଲ ହେଇଗଲା, ହ ତଳେ ଣଟା ଠିକ, ନହେଲେ ହରେ ହଳନ୍ତ ଣ ଠିକ। ଅପରାହ୍ନ ପୂର୍ବାହ୍ନ ବହୁତ ଇମ୍ପୋର୍ଟାଣ୍ଟ, ସେଠି ଲେଖିକି ରଖନ୍ତୁ, ଯେକୌଣସି ଗୋଟେ ଆପଣଙ୍କର ପଡିଛି। କ୍ଷୀର୍ଣ୍ଣରୁ ଆପଣଙ୍କର ରେଫ ନାହିଁ, ଅକ୍ଷୁର୍ଣ୍ଣରେ ବି ରେଫ ନାହିଁ। ଆବିଷ୍କାରରେ ଆପଣଙ୍କର ପିଲାମାନେ କୌଶ ଶୋଇପଡନି ପିଲେ, ଆବିଷ୍କାର କୋଉ ସହ କୁହ?
ମୂର୍ଦ୍ଧନ୍ୟ।
ୟେସ୍, ଆପଣଙ୍କର ଆବିଷ୍କାର, ପରସ୍ପର, ପରିଷ୍କାର, ପୁରସ୍କାର, ୟା ଭିତରୁ ଗୋଟେ କ୍ୱେଶ୍ଚିନ୍ ପାଇବେ, ହେଲା। ଆବିଷ୍କାର, ପୁରସ୍କାର, ପରିଷ୍କାର ଏବଂ ଗୋଟେ କଣ ଆପଣଙ୍କୁ କହିଲି, ଆବିଷ୍କାର, ପରିଷ୍କାର, ପୁରସ୍କାର ଏବଂ ପରିଷ୍କାର, ଏ ଭିତରୁ ଗୋଟେ କ୍ୱେଶ୍ଚିନ୍ ପାଇବେ। ପୁରସ୍କାରର ହଉଛି ୟେସ୍, ପରସ୍ପରଟା ଛାଡ଼ନ୍ତୁ, ତା ଦେହରେ କାହାର ଭୁଲ ହିଁ ହୁଏନି, କିନ୍ତୁ ପୁରସ୍କାର ବି ମତେ ଲାଗୁଛି ଭୁଲ ହୁଏନି, କିନ୍ତୁ ପରିଷ୍କାର, ପୁରସ୍କାର, ଆବିଷ୍କାର ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଆ ଭିତରେ ପଡିବାର ସମ୍ଭାବନା ଅଛି। ବିସର୍ଜନ, ବିସର୍ଣ୍ଣ, ସୁଷମା। ବିସର୍ଜନରୁ ଆମର ଜର ରେଫ ଅଛି, କିନ୍ତୁ ବିସର୍ଣ୍ଣରେ ଆମର ରେଫ ନାହିଁ। ଏଗୁଡ଼ିକ ଆପଣଙ୍କର କେମିତି ମନେ ରହିବ ଯେ ଯେତେବେଳେ ମୁଁ ଯେମିତି ଆପଣଙ୍କୁ ରଡି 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 କହୁଛି, ଆଇଦର ଆପଣ ଏମିତି କଣ କରିବେ, ବହିକୁ ଧରିବେ, ରଡି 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 କହିବେ, ଯେମିତି ଆପଣଙ୍କ କାନକୁ ଶୁଭିବ। ସେଟା ହଉଛି ଗୋଟେ ପ୍ରାକ୍ଟିସ କରିବାର ଉପାୟ। ଆଉ ଗୋଟେ ଟ୍ରିକ୍ସ ଆପଣଙ୍କୁ କହିବି, ଏକରେ ରଡୁଛନ୍ତି, ଆପଣଙ୍କ କାନକୁ ଶୁଭୁଛି, ବ୍ରେନକୁ ଇନଷ୍ଟ୍ରକ୍ଟ କରୁଛି ଯେ ଏଇ ଜିନିଷ ମନେ ରଖ, ଆର ସ୍ପେଲିଂ ଏମିତି। ଦୁଇରେ ଆପଣ ଯେତେବେଳେ ଲେଖୁଛନ୍ତି, ବ୍ରେନ ଆପଣଙ୍କୁ ଆଖି ଦେଇକି ମୁଣ୍ଡକୁ ଇନଷ୍ଟ୍ରକ୍ଟ କରୁଛି ହାତକୁ ଯେ ଏଇଟା ମନେ ରଖ। ଯେମିତି ଆପଣ ସ୍କୁଟିରେ ଗଲା ବେଳକୁ ବେଳେ ବେଳେ ଅନ୍ୟମନସ୍କ ଥାନ୍ତି, ଆପଣଙ୍କର ଗାଡିର ମାନେ ଆପେ ଆପେ ଆସିକି ସେ ଆପଣଙ୍କର ଗଳିରେ ପହଞ୍ଚି ଯାଇଥିବଣି, ଆପଣଙ୍କର ଚିହ୍ନା ଥିବା ରାସ୍ତାରେ ପହଞ୍ଚି ଯାଇଥିବଣି, ଆପଣ କଣ ଗୋଟେ ଭାବୁଥିବେ, ଆପଣ ଯାଇକି ରାସ୍ତାରେ ପହଞ୍ଚି ଯାଉଛନ୍ତି। ଠିକ ସେମିତି ଆପଣଙ୍କୁ ପ୍ରାକ୍ଟିସ କଲେ ବ୍ରେନ ଇନଷ୍ଟ୍ରକ୍ଟ ହେଇଯାଉଛି, ଆପଣଙ୍କର ଅଜାଣତରେ ମଧ୍ୟ ଆପଣ ଠିକ ଶବ୍ଦ ମନେ ରଖିଦେଇଥିବେ। ତେଣୁ ଆମେ କୌଣସି ପ୍ରକାର ସୁଯୋଗ ନବାନି, ଲେଖି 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 ମନେ ରଖିବା। କେତେଟା ୱାର୍ଡ, 200 କି 300 ୱାର୍ଡ, ବେଶୀ କିଛି ଶବ୍ଦ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଉଜ୍ଜଳ, ଯୋଉଟା ଆପଣଙ୍କର ସାରସ୍ୱତ ବ୍ୟବହାରିକ ବ୍ୟାକରଣର ପୃଷ୍ଠା ନମ୍ବର 429ରେ ଅଛି। ଶୁଦ୍ଧ ଅଶୁଦ୍ଧ, ସେ ଉଜ୍ଜଳର ସ୍ପେଲିଂଟି ଦେଖିବେ, ସେଟା ହଉଛି ସନ୍ଧିଗତ ଏବଂ ଉତ୍ ପ୍ଲସ ଜଳ, ଜ ତଳେ ଜ ଫଳା ଏବଂ ବ ଫଳା ରହୁଛି। ତେଣୁ ଉଜ୍ଜଳଟା ଆପଣଙ୍କର ବହୁତ ହି ଜ୍ୟାଦା ଇମ୍ପୋର୍ଟାଣ୍ଟ। ଏଠି ଗଣେଶଟା ସେ ଅଶୁଦ୍ଧ ଲେଖିଦେଇଛି ତାଲବେଶ, ପ୍ରକୃତରେ ଗଣେଶ ଏଠି ସେ ଲେଖିବା କଥା ମୁଦିନେଶ ଲେଖିବା କଥା, କାରଣ ଗଣେଶର ସନ୍ଧିଗତ ଶୁଦ୍ଧି ହଉଛି ଗଣ ପ୍ଲସ ଦୀର୍ଘ ଇ ସ, ଗଣ ପ୍ଲସ ଈଶ। ତେଣୁ ଗଣେଶଟି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଥର ଯଦି ଆପଣମାନେ ଆରଆଇ ବୋଧେ ଆପଣ କ୍ୱାଲିଫାଏ କରିଛନ୍ତି ନା, ସୌମ୍ୟା ମ୍ୟାଡାମ, ସ୍ୱାଗତିକା ମ୍ୟାଡାମ, ଆପଣମାନେ ତ ଏଥରର ଆରଆଇ କୋଶ୍ଚିନରେ ଗଣେଶଟା ପଡିଥିଲା ବୋଧହୁଏ, ମୋର ଯାହା ମନେ ପଡୁଛି ଗଣେଶର ଆମର ଶୁଦ୍ଧ ଅଶୁଦ୍ଧରେ ପଡିଥିଲା ନା। ତେଣୁ ଗଣେଶଟା ଆମର ବହୁତ ଇମ୍ପୋର୍ଟାଣ୍ଟ। ଗଣେଶର ହଉଛି ତାଲବେଶ।
ଆଚ୍ଛା, ଦୂରବସ୍ଥା ବି ବହୁତ ଇମ୍ପୋର୍ଟାଣ୍ଟ। ଦୁହୁ ପ୍ଲସ ଅବସ୍ଥା, ଏଠି ସେ ଭୁଲ ଲେଖିଦେଇଛି, ଏଇଟା ଦୁରାବସ୍ଥାଟା ଗଲତ ରହିବ, ଏଇଟା ହବ ଦୂରବସ୍ଥା, ଦରେ ହର୍ଷଉ ର ବସ୍ତା, ଦୁହୁ ପ୍ଲସ ଅବସ୍ଥା, ଦୂରବସ୍ଥା, ଏଟା ଭୁଲ ଲେଖିଦେଇଛି ସିଏ, ଏହାର ଠିକଟା ହବ ଦୂର ବସ୍ତା, କିନ୍ତୁ ଦରେ ଆମର ରହିବ ହର୍ଷଉ, ହେଲା ଦୂରବସ୍ଥା, ତ ଦୁରାବସ୍ଥା ନୁହେଁ। ପ୍ରତ୍ୟେକର ଆମର ଏକାର ରହିବ, ଇମ୍ପୋର୍ଟାଣ୍ଟ ରହିବ ଷାଡ଼ମାସିକ। ଷାଡ଼ମାସିକଟା ସର୍ଟ ପ୍ଲସ ମାସିକ ହେଇଥିବାରୁ ଏହାର ଆପଣ ମନେ ରଖିବେ ସ୍ପେଲିଂଟା ମୁଦନେଶ, ଦନ୍ତେଶ ନୁହେଁ। ଇଂଲିଶ ମିଡିୟମ ପିଲାମାନଙ୍କ ପାଇଁକା ସ୍ପେଲିଂ ଗୋଟିଏ ବହୁତ ଡିଫିକଲ୍ଟ ଜିନିଷ, ଇଭେନ୍ ଦୋ ଓଡ଼ିଆ ମିଡିୟମ ପିଲାମାନଙ୍କ ପାଇଁ ମଧ୍ୟ। ତେଣୁ ସ ସ ସ ଦନ୍ତେଶ ବୁଧନେଶ ତାଲବେଶ ଆମର କେମିତି ବ୍ୟବହାର ହଉଛି ତାକୁ ଆମକୁ ସ୍ପେଲିଂଟାକୁ ମନେ ରଖିବାକୁ ପଡିବ। ସନ୍ନ୍ୟାସରେ ନ ଫଳା ଏଠି ଦେଇନି, ତେଣୁ ଭୁଲ ହେଇଯାଇଛି। ସନ୍ନ୍ୟାସରେ ନ ତଳେ ନ ଫଳା ଦିଆହବ। ବାକି ଯେତିକି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିଛି ଦେଖିନେବେ। ସମାସଗତ ଅଶୁଦ୍ଧି ଭିତରେ ଆମର ରହିବ, ମୁଁ କିନ୍ତୁ ଆପଣଙ୍କୁ ଏଠି କହିବାକୁ ଚାହିଁବି ଯେ ଆମର ଓଡ଼ିଆରେ ଅହର୍ନିଶି, ଅହରାତ୍ରି, ମଧ୍ୟରାତ୍ରି, ଦିବାରାତ୍ରି ଏସବୁ ଆମେ କଥା କହିଲା ବେଳେ ବ୍ୟବହାର କରୁ ଏବଂ ସେଗୁଡ଼ିକ ଶୁଦ୍ଧ ନୁହେଁ। କିନ୍ତୁ ବ୍ୟାକରଣଗତ ଅଶୁଦ୍ଧି ହଉଛି ସମାସଗତ। ଅହର୍ନିଶ, ଅହୋରାତ୍ର, ଦିବାରାତ୍ର, ମଧ୍ୟରାତ୍ର, ନିର୍ଧନ, ନିର୍ଦ୍ଦୋଷ, ନିରପରାଧ, ନିରୋଗ, ନିରଦ ଏବଂ ଶଶିଭୂଷଣ। ଶଶି ଯଦି ଆମେ ଲେଖୁଛେ ପିଲାମାନେ, ଆମେ ତାଲବେଶରେ ଦୀର୍ଘଇ ଦେବା, କିନ୍ତୁ ଯେତେବେଳେ ଶଶିଭୂଷଣ ଲେଖୁଛେ ସେତେବେଳେ ଆମର ହସେଇ। ତ ଏସବୁକୁ ଆମକୁ ଥିଓରିଜ ଭିତରକୁ ନ ଯାଇକି ମନେ ରଖିଦେଲେ ବେଶୀ ସହଜ ହବ। ଆମେ ଯେତେ ଥିଓରି ଭିତରକୁ ଯିବା ବେଶୀ ଘାଣ୍ଟି ହବା। ତେଣୁ ଯୋଉ 200ଟି ଖଣ୍ଡେ ଶବ୍ଦ ଆପଣଙ୍କ ପାଖରେ ଅଛି ତାକୁ ଦେଖିନେବେ। ଅଧୀନସ୍ଥ, ମୁଁ ଜଷ୍ଟ ଆଉ ଟିକେ ଆଗରୁ ଆପଣଙ୍କୁ କହୁଥିଲି କୃଦନ୍ତଗତ ଅଶୁଦ୍ଧି ବିଷୟରେ। ତ ଏହା ଅଧୀନସ୍ଥଟା ଭୁଲ, ଯୋଉଟା ଆମେ ପ୍ରାୟତଃ ଆପ୍ଲିକେସନରେ ବ୍ୟବହାର କରୁ, ଯେତିକି ଦରଖାସ୍ତ ଲେଖୁଛୁ ଅଧୀନସ୍ଥ ଲେଖିଦଉ, ୟୋର୍ସ ସିନସିୟରଲି, ୟୋର୍ସ ଓବିଡିଏଣ୍ଟଲି, ତାକୁ ଆମେ ଓଡ଼ିଆରେ ଲେଖିଲେ ଅଧୀନସ୍ଥ ଲେଖିଦଉ, କିନ୍ତୁ ଅଧୀନସ୍ଥ ଗୋଟେ ଭୁଲ ଶବ୍ଦ, ଅଧୀନ ହଉଛି ଠିକ ଶବ୍ଦ। ଉତ୍ୟକ୍ତ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଦ୍ୱିତୀୟତଃ ହଉଛି ଉତ୍ୟକ୍ତ। ଆଚ୍ଛା, ଆବଶ୍ୟକୀୟ ଉପାଦାନ ମାନଙ୍କୁ ନେଇ ଆମେ ଏମିତି ଗୋଟେ ରୋଷେଇ ତିଆରି କରୁଛେ, ୟୁଟ୍ୟୁବ ଚ୍ୟାନେଲରେ ଆପଣ ଦେଖିବେ, କିନ୍ତୁ ଆବଶ୍ୟକୀୟ ବ୍ୟାକରଣଗତ ଭାବରେ ଭୁଲ ଏବଂ ତାହାର ଶୁଦ୍ଧ ରୂପ ହଉଛି ଆବଶ୍ୟକ। ମନେ ରଖନ୍ତୁ, ଆବଶ୍ୟକୀୟ, ଉଜ୍ଜଳମୟ, ଏକତ୍ରିତ, ପୌରୋହିତ୍ୟ, ଭୌଗୋଳିକ, ଏତିକି ଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏକ୍ସପେକ୍ଟେଡ ଏଏସଓର କୋଶ୍ଚିନ୍। ଆପଣଙ୍କର ଉଜ୍ଜଳମୟ ଭବିଷ୍ୟତ କାମନା କରୁଛୁ, ଏକଦମ ଗଲତ ଭୁଲ ଶବ୍ଦ। ଆପଣଙ୍କର ଉଜ୍ଜଳମୟ ଭବିଷ୍ୟତ, ଆମେ ଉଜ୍ଜଳ ହଉଛି ଠିକ, ଉଜ୍ଜଳମୟ ହଉଛି ଭୁଲ ବ୍ୟାକରଣଗତ ଭାବରେ। ପୁଣି ଥରେ କହିବି, ଅର୍ଣ୍ଣାମେଣ୍ଟାଲ ଲାଙ୍ଗୁଏଜ ଯେତେବେଳେ ଆମେ କଥିତ ଭାବରେ ବ୍ୟବହାର କରୁଛୁ ଏହାକୁ ଆମେ ବ୍ୟବହାର କରିପାରିବା, କିଛି ଭୁଲ ନାହିଁ। କିନ୍ତୁ ଯେହେତୁ ଆମେ ବ୍ୟାକରଣ ଆଲୋଚନା କରୁଛେ, ବ୍ୟାକରଣଗତ ଦୃଷ୍ଟିରୁ ଭୁଲ। ଆପଣଙ୍କର ପୌରୋହିତ୍ୟ ଏବଂ ଭୌଗୋଳିକ ଏଇ ଦିଟାକୁ ଆପଣ ପୁରାପୁରି ମୁଖସ୍ଥ କରିକି ରଖିବେ, ଖାତାରେ ଲେଖିକି ରଖନ୍ତୁ। ପୌରୋହିତର ସ୍ପେଲିଂ, ଭୌଗୋଳିକର ସ୍ପେଲିଂ, ଏହା ଆପଣଙ୍କର ପରୀକ୍ଷାରେ ପଡିବାର ସମ୍ଭାବନା ଅଛି। ଆଉ ଗୋଟେ ହେଲା ଅନସୂୟା। ପ୍ରାୟତଃ ଅନୁସୟା ଝିଅମାନଙ୍କର ନାଁ ଥାଏ, ସେମାନେ ବି ଅନୁସୟା ଲେଖନ୍ତି, କିନ୍ତୁ ବ୍ୟାକରଣଗତ ଦୃଷ୍ଟିରୁ ମତେ ଲାଗୁଛି ବୋଧେ ଆରଆଇ ପରୀକ୍ଷାରେ ବି ଅନସୂୟାଟା ପଡିଥିଲା ନା କଣ, ଅନୁସୂୟାଟା ବୋଧେ ମତେ ଦେଖିଲା ଭଳିଆ କୋଶ୍ଚିନ୍ଟା ଲାଗୁଛି। ତେବେ ଅନସୂୟା, ନ ଅସୂୟା, ଯିଏ କେହି ମନ ଭିତରେ ଅସୂୟା ଭାବ ରଖେନି, ଘୃଣା ଭାବ ରଖେନି, ସେଟା ହଉଛି ଅନସୂୟା। ତେଣୁ ଅ ନ ସୁ ୟା ସରେ ଦୀର୍ଘ ଉକାର। ଭୁବନେଶ୍ୱର ସ୍ପେଲିଂ ଅପଦସ୍ଥ ନୁହେଁ, ଅପଦସ୍ଥ, ଅପଦସ୍ତ ନୁହେଁ, ଅପଦସ୍ଥ। ଭୁବନେଶ୍ୱର ସ୍ପେଲିଂ ବହୁତ ଜଣ ଭୁଲ ଲେଖନ୍ତି, ଭରେ ଦୀର୍ଘ ଲେଖିଦିଅନ୍ତି, କିନ୍ତୁ ଏହା ଭରେ ହସ, ଭୁବନେଶ୍ୱର। ତ ସେଇପରି ବହୁତ ଲୋକ ଅନୁବାଦିତ କୁହନ୍ତି, କିନ୍ତୁ ତାହା ହବ ଅନୁଦିତ। ହଁ, ସୁଦୀପ୍ତା ଭଲରେ ଥାନ୍ତୁ। ଆମେ ମାନେ ଆଜି ଭ୍ରମ ଚିହ୍ନଟ ଆଲୋଚନା କରୁଛୁ। ତ।
ଭ୍ରମ ଚିହ୍ନଟରେ ଆମ ପାଖରେ ଯାହା ବି ଅଛି, ମାତ୍ରାଗତ ଅଶୁଦ୍ଧି କୋଉଠି, ସନ୍ଧିଗତ ଅଶୁଦ୍ଧି, ସମାସଗତ ଅଶୁଦ୍ଧି, ଲିଙ୍ଗଗତ ଅଶୁଦ୍ଧି, ତଦ୍ଧିତ, କୃଦନ୍ତ, ଏସବୁ ଆପଣମାନେ ଟିକେ ଦେଖିଦେବେ ଏବଂ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଏସବୁକୁ ବାଇ ହାର୍ଟ କରିବା ପାଇଁକା। ଏଥିରେ ଆମର ଏତେ ଥିଓରି ଭିତରକୁ ପଶିବାର ଦରକାର ନାହିଁ। ଆଶିଷ ଆମର ପୂର୍ବ ବର୍ଷର କୋଶ୍ଚିନରେ ପଡିଛି। ଆଶିଷ ମାତ୍ରାଗତ ଅଶୁଦ୍ଧି, ଆମେ ତାଲବେଶରେ ହର୍ଷେଇ ଏବଂ ମୁଦ୍ନେଶ ଆଶିଷ। ସେଇପରି ଆମର ଏସବୁ ଯୋଉ ଗୁଡାକ ଅଛି, ମୁଁ ଏସବୁ ଆପଣଙ୍କୁ ଡିଟେଲ୍ସ ଆଲୋଚନା କରୁନି, କାରଣ ଆପଣଙ୍କୁ ଏସବୁ ଥିଓରିଜ କିଛି ପଢିବାର ନାହିଁ। ଆପଣଙ୍କୁ ଏଗୁଡାକ ମୁଖସ୍ଥ ପ୍ରାକ୍ଟିସ କରିବାର ଅଛି। ଜଗନ୍ନାଥର ସ୍ପେଲିଂ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଆମେ ଓଡିଆ ଲୋକ, ତେଣୁ ଜଗନ୍ନାଥ ନ ନାଥ ନ ତଳେ ନ ଫଳା ଦେବାଟା ହିଁ ଠିକ ରହିବ। ତ୍ରୁଟି ଆପଣଙ୍କର ପରୀକ୍ଷାରେ ପଡିଛି, ତ୍ରୁଟି ଦେଖିଦେବେ, ଜ୍ୟେଷ୍ଠ ବି ଦେଖିଦେବେ, ଜ୍ୟେଷ୍ଠର ସ୍ପେଲିଂଟା କଣ, ଝିଅ ଫଳା କୋଉଠି ରହିଛି, ଝିଅ ଫଳା କୋଉଠି ନାହିଁ। ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହିଁବି ଯେ ମୋର ପ୍ରତ୍ୟେକ କ୍ଲାସରେ ବି ମୁଁ ଆପଣମାନଙ୍କୁ କୁହେ ଯେ ଆମେ ଯୋଉଟା ବ୍ୟବହାରିକ ଶବ୍ଦ ଗୁଡ଼ିକ ଆମେ ଆମର ଦୈନନ୍ଦିନ ଜୀବନରେ ଯୋଉ ଶବ୍ଦ ଗୁଡ଼ିକ ବ୍ୟବହାର କରୁଛେ, ଯେମିତିକି ଆମେ ବ୍ୟବହାରିକ କହୁଛେ କିନ୍ତୁ ତାର ସ୍ପେଲିଂଟା ହଉଛି ଆକାର ରହିଯାଉଛି, ବିସର୍ଗ ନ କହୁଛେ କିନ୍ତୁ ସେଠି ଆମର ରେଫ ନାହିଁ। ତ ଦୈନନ୍ଦିନ ଜୀବନରେ ଆମ ମାନଙ୍କର ଯୋଉ ଶବ୍ଦ ଗୁଡ଼ିକ ଆମେ ବ୍ୟବହାର କରୁଛେ, ଯୋଉ ବାକ୍ୟ ଗୁଡ଼ିକ ବ୍ୟବହାର କରୁଛେ, ସେଇଠି ଆମମାନଙ୍କର ଯୋଉ ଯୋଉ ଶବ୍ଦ ଗୁଡ଼ିକ ଦରକାର ପଡୁଛି, ପ୍ରାୟତଃ ଆମେ ପୂର୍ବ ବର୍ଷର କୋଶ୍ଚିନ୍ ଦେଖିଛୁ, ସେଇଭଳିଆ ଶବ୍ଦ ଗୁଡ଼ିକ ଆସିବ। ବେଶୀ ଡିପରେ ଆପଣଙ୍କର ଆସିବନି, କିନ୍ତୁ ଆସିନି ହଠାତ୍ କିନା କଣ କରିବ କହିପାରିବନି, ଆସିନି। ତ ପ୍ରତିଶବ୍ଦ, ବିପରୀତ ବୋଧକ ଶବ୍ଦ, ଏଗୁଡ଼ିକ ଆପଣଙ୍କର ଟିକେ ଡିପରେ ଯିବାକୁ ପଡିବ। ସବୁଗୁଡ଼ିକ ଆମେ ମୁଖସ୍ଥ କରିବା, କିନ୍ତୁ ଆପଣଙ୍କର ଭ୍ରମ ଚିହ୍ନଟରୁ ବେଶୀ ଡିପ୍ ପଡିନି। ଏଇ ଯୋଉ 200ଟି ବା 300ଟି ଶବ୍ଦ ଅଛି, ତାରି ଭିତରୁ ହିଁ ଆପଣଙ୍କର ପଡିଛି, ପଡିବ। ତେଣୁ ଆମେ ବେଶୀ ଆଦେହରେ ଘାଣ୍ଟି ଚକଟି ହବା ଦରକାର ନାହିଁ, ଖାଲି ଲେଖିକି ମୁଖସ୍ଥ କରିଦେବା। ଏବେ ଚାଲନ୍ତୁ ଦେଖିବା କଣଟା। ଯେତିକି ଶବ୍ଦ ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି, ବାହୁଲ୍ୟତା ହୁଏନି, ବହୁଳତା ହୁଏ। ଭୁଲ ଗୋଟେ ବହୁତ ପିଲା ଇନକ୍ଲୁଡିଂ ମି, ମୋ ଛୁଆ ଦିନରୁ ଭରେ ଦୀର୍ଘ ଦଉଥିଲି, କିନ୍ତୁ ଭରେ ହର୍ଷଉ। ଠିକ ସେପରି ଧୂମ୍ରପାନ ନୁହେଁ ପିଲାମାନେ, ଧୂମପାନ। ଦୁର୍ଗାରେ ପିଲା କଣ ହବ? ଦୁର୍ଗାର ସ୍ପେଲିଂ ଟା କଣ ହବ ରେ? ଦୀର୍ଘ ଉ ହବ ନା ହର୍ଷ ଉ ହବ? ଏଗୁଡାକ ଥିଓରି ପାଠ। ୟେସ୍, ଥିଓରି ପାଠ ନୁହେଁ ନା, ତେଣୁ ଆପଣଙ୍କୁ ନିଦ ନିଶ୍ଚିତ ଭାବରେ ଲାଗୁଥିବ। ତେବେ ୟେସ୍, ହର୍ଷଉ ସୌମ୍ୟା ଠିକ କହିଲେ। ଚାଲନ୍ତୁ କିଛିଟା ପ୍ରାକ୍ଟିସ କରିଦେବା। ଆପରେ ଆଉ ବୋଧେ ମତେ ଲାଗୁଛି କୋଶ୍ଚିନ୍ଟା ବେଶୀ କିଛି ଆଉ ନାହିଁ। ଏଗୁଡ଼ିକ ଯୋଉଗୁଡା ଅଛି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ଦେଖିନେବେ। ତେବେ ଏ ଯୋଉ ଦିବାରାତ୍ରି ଉତ୍ତ୍ୟକ୍ତ ମାତ୍ରାଗତ, ଏଇଟା ତ ଆପଣଙ୍କର କିଛି କୋଶ୍ଚିନ୍ ପଡୁନି, ତେଣୁ 11 ନମ୍ବରରୁ କରିବା। 11 ନମ୍ବରରେ ଆପଣଙ୍କର କୋଉଟା ଠିକ ରହିବ? ଚତୁଷ୍ପଦର ମତେ ଆନ୍ସର କୁହନ୍ତୁ ପିଲାମାନେ। ଏଇଟା କଣ ହେଇଗଲା? ଏ ଠିକ ରହିବ ନା ବି ଠିକ? ଆପଣମାନଙ୍କୁ ସମସ୍ତଙ୍କୁ ସ୍କ୍ରିନ୍ ଆସୁଛି ତ ପିଲାମାନେ?
ଡି।
ଚତୁଷ୍ପଦର ଆପଣଙ୍କର ରାଇଟ ଆନ୍ସର ରହିବ, ବିସର୍ଗ ରହିବନି। ଆପଣଙ୍କର ଚତୁଷ୍ପଦର ହଉଛି ମୁଦ୍ନେଶ ରହୁଛି, ଯୋଉଠିକି ବିସର୍ଗ ନାହିଁ। ତେଣୁ 11 ନମ୍ବରର ବି ର ଆନ୍ସର ଠିକ ଅଛି। 12 ନମ୍ବରର ଆପଣଙ୍କର କୋଉ ଆନ୍ସର ଠିକ ହବ ପୁରସ୍କାରର?
ସି।
ସି।
ସି, Yes Swagatika madam, ପୁରସ୍କାରର ସିଟା ଆନ୍ସର ଠିକ ରହିବ, ଯୋଉଠିକି ଆପଣଙ୍କର ଦନ୍ତେଶ ଅଛି ଏବଂ ପୁରସ୍କାର ଆପଣଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ପଡିପାରେ। 13 ନମ୍ବର ପରିଷ୍କାର।
ଏ।
ଲୋପିତା, ୟେସ୍, ଠିକ କହିଲେ। 13 ନମ୍ବରରେ ଆମର ଏଟା ହିଁ ଠିକ ରହିବ। ୟେସ୍ କୁହନ୍ତୁ ସୁଦୀପ୍ତା। ପରିଷ୍କାରର ଆମର ରହିବ ମୁଦ୍ନେଶ। 14 ନମ୍ବର କୋଶ୍ଚିନ୍ ମୁଁ ଆପଣଙ୍କ ସାଙ୍ଗରେ ଆଉ ଟିକେ ଆଗରୁ ସେୟାର କରିଛି। ଉତ୍କର୍ଷ, ଉତ୍କର୍ଷତା, ଉତ୍କର୍ଷତ୍ୱ, ଉତ୍କର୍ଷତା। 14 number
A. 14 number A.
Yes, 14 number ଏ। ଆଚ୍ଛା, 15 ନମ୍ବରର ପଦ।
ଡି।
ୟେସ୍, ପୂଜାସ୍ପଦ ଡି ଆପଣଙ୍କର।
କରେକ୍ଟ ରହିବ ଏବଂ ଏଇଟା ବହୁତ ବେଶୀ ଇମ୍ପୋର୍ଟାଣ୍ଟ, ଖାତାରେ ଲେଖିକି ବି ରଖନ୍ତୁ। 16 ନମ୍ବର କୋଉଟା ରହିବ ଠିକ ଆନ୍ସର?
ଡି।
ଡି।
ଡି, ୟେସ୍, କାରଣ ଆମର ରେ ବା ଅକ୍ଷୁର୍ଣ୍ଣରେ ଆମର ରେଫ ନାହିଁ। 17 ନମ୍ବରରେ କୋଉଟା ଠିକ ରହିବ ଆନ୍ସର? ସି।
ସି।
ହେଲା, ୟେସ୍। 18 ନମ୍ବର କ୍ୱେଶ୍ଚିନ୍ ଉଜ୍ଜଳ, ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଢିବାର ସମ୍ଭାବନା ଅଛି। ଏ ଟା ଠିକ ରହିବ, ବି ଟା ଠିକ ରହିବ, ସି ଟା ଠିକ ରହିବ, ଡି ଟା ଠିକ ରହିବ?
ଏ। ଏ।
ୟେସ୍, ଏଟା ଠିକ ରହିବ ଏବଂ ଏହାର ସ୍ପେଲିଂଟି ଆପଣ ଦେଖିକି ରଖିବେ, ଜ ଫଳା କୋଉଠି ରହୁଛି, ବ ଫଳା କୋଉଠି ରହୁଛି, ଖାତାରେ ଲେଖିକି ରଖିବେ। ଉଜ୍ଜଳ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପଢିବାର ସମ୍ଭାବନା ଅଛି। 19 ନମ୍ବର ପିଲାମାନେ।
ମ୍ୟାମ୍, ବି।
ବି, ପ୍ରଜ୍ୱଳିତ ହେଲା। ଏହାର ଆନ୍ସର ରହୁଛି ବି, ପ୍ରଜ୍ୱଳିତ। ଏବେ ମତେ କୁହନ୍ତୁ 20 ନମ୍ବରର କୋଉଟା ଠିକ? ଦୁରାବସ୍ଥା, ଦୁରାବସ୍ଥା, ଦୁରବସ୍ଥା। ୟେସ୍, ଏହାର ଆନ୍ସର ରହିବ ଦରେ ହର୍ଷଉ ଦୁ ର ବସ୍ଥା। ତେଣୁ ଦୁରବସ୍ଥା ଗୋଟେ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଦୁହୁ ପ୍ଲସ ଅବସ୍ଥା, ଦୁରବସ୍ଥା, ମନେ ରଖିବେ। 21 ନମ୍ବରର ଷଡ଼ମାସିକ।
ଡି।
ଆଚ୍ଛା ପିଲାମାନେ, ମତେ କୁହନ୍ତୁ, ଷଟ୍ ପ୍ଲସ ମାସିକ, 6 ମାସିଆ। ୟେସ୍, ଦିଟା ଠିକ ରହିବ, ଷଡ଼ମାସିକ। 22 ନମ୍ବର କ୍ୱେଶ୍ଚିନ୍ କଣ ରହିବ?
ବି।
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 ହଁ, ୟେସ୍।
ବି।
22 ନମ୍ବର ପୌରୋହିତ ଠିକ ରହିବ। ତାହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଯୋଉ ଭ୍ରମ ଚିହ୍ନଟଟି ମୁଁ ଆପଣଙ୍କୁ ସେୟାର କଲି, ଆହୁରି କିଛି କ୍ୱେଶ୍ଚିନ୍ ଅଛି, ଚାଲନ୍ତୁ ଦେଖିଦେବା। କାଲି ମଧ୍ୟ ଆପଣଙ୍କର ମୁଁ ଭ୍ରମ ଚିହ୍ନଟର କ୍ୱେଶ୍ଚିନ୍ ଡିସ୍କସନ କରିବି। ତେବେ ଯେହେତୁ ଆପଣମାନେ ଚାହୁଁଛନ୍ତି ପ୍ରତ୍ୟୟ ପଢେଇବା ପାଇଁ, ମୁଁ ଆପଣମାନଙ୍କୁ ପ୍ରତ୍ୟୟ ବି ପଢେଇଦେବି, କିଛି ପ୍ରୋବ୍ଲେମ ନାହିଁ। 23 ନମ୍ବର କ୍ୱେଶ୍ଚିନ୍ କଣ ହବ ପିଲାମାନେ ଆନ୍ସର?
ସି।
ହଁ, ସେଇଟା ଠିକ ଅଛି, ଭୌଗୋଳିକ। ଅନ୍ୟମାନେ ମଧ୍ୟ ମନେ ରଖନ୍ତୁ। 24 ନମ୍ବର ଭୁବନେଶ୍ୱର।
ବି।
ବି।
ହଁ, ବିଟା ଠିକ ଅଛି। 25 number?
C.
C. C.
Yes, ଠିକ ଅଛି, ଅନସୂୟା, ଅନୁସୂୟା। 26 ନମ୍ବର ଆନୁଷଙ୍ଗିକ।
ଡି। ଡି, ନାଇଁ, ବି।
ହଁ, ନା, ଡି ଠିକ ଅଛି। ନାଇଁ, ଡିଟା ଠିକ ଅଛି 26 ର, because ଆନୁଷଙ୍ଗିକରେ ଆମର ଅଛି ମୁଦ୍ନେଶ। 27 ଟା ଧୂମପାନ, ଧୂମ୍ରପାନ, ଧୂମପାନ, ଧୂମ୍ରପାନ।
ସି।
ୟେସ୍।
ସି।
ୟେସ୍।
ସି।
ଧୂମପାନ। ମ ପାନ। 28 ନମ୍ବର ବିସର୍ଣ୍ଣ।
ସି।
ସି।
ଆମର ରେଫ ନାହିଁ। 29 ରେ ମାର୍ଗଶିର କୋଉଟା ଠିକ ରହିବ?
ବି।
ହଁ, ବିଟା ଠିକ ରହିବ। 30 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ, ଲେଖିକି ରଖନ୍ତୁ। ପ୍ରାୟତଃ
ବି।
ବି। ବି।
ବି।
ବି। ଆରେ ଆଶିଷ, ଦୀପ୍ତ, ଜୟଦେବ, ଆପଣ ମାନେ କ୍ଲାସରେ ସମସ୍ତେ ଶୁଣୁଛନ୍ତି ତ? ଆନ୍ସର ଦେବେ ନା? ପୁଣି ଯେତେବେଳେ ଆମେ ଡିସ୍କସନ କରୁଛେ, ସମସ୍ତଙ୍କ ପାର୍ଟିସିପେସନ ରହିବା ଦରକାର। ଶିକ୍ଷୟିତ୍ରୀର କୋଉଟା ସ୍ପେଲିଂ? ଶିକ୍ଷୟିତ୍ରୀର ୟରେ ହର୍ଷେଇ, ତ୍ରରେ ଦୀର୍ଘ ଇ, ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଶିକ୍ଷୟିତ୍ରୀ। 31 ନମ୍ବରର କୋଉଟା ଠିକ ଅଛି?
ବି।
ୟେସ୍।
ବି।
ମ୍ୟାଡାମ ମାନେ ବହୁତ ଭଲରେ ଆପଣ ଇଣ୍ଟରାକ୍ଟିଭ ରହୁଛନ୍ତି, ପାର୍ଟିସିପେସନ କରୁଛନ୍ତି। ଅନ୍ୟମାନେ ମଧ୍ୟ ପାର୍ଟିସିପେସନ କଲେ ଭଲ ହୁଅନ୍ତା। କାଲି ତ ଆପଣ ସମସ୍ତଙ୍କୁ ପାର୍ଟିସିପେଟ କରିବାକୁ ବାଧ୍ୟ ହେବେ, କାରଣ କାଲି ଆମେ ବହୁତ ସାରା MCQ କରିବା ପାଇଁ ଯାଉଛେ ଭ୍ରମ ଚିହ୍ନଟରେ। 32 ନମ୍ବର ଶାରୀରିକ କୋଉଟା ଠିକ ହବ?
ସି।
ସି, ସି।
ୟେସ୍। ତ ପିଲାମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆସନ୍ତା କାଲି, ଆଜି ଏବଂ ଆପଣଙ୍କୁ କାଲି ପାଇଁ ଗୋଟିଏ ଦିଆଗଲା ହୋମୱାର୍କ। ଆପଣମାନେ ଭ୍ରମ ଚିହ୍ନଟ ଉପରେ ଯେତିକି ଆପଣଙ୍କ ପାଖରେ ପାଠ ବହି ଅଛି, ସବୁଗୁଡିକ ବାଇ ହାର୍ଟ କରିଥିବେ। ଆସନ୍ତା କାଲି ଆମେ ପ୍ରାୟ ଏମିତି 60-70ଟି MCQ complete କରିବା ପାଇଁ ଯାଉଛେ ଭ୍ରମ ଚିହ୍ନଟ ଚାପ୍ଟର ଉପରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମମାନେ ବିପରୀତ ବୋଧକ ଶବ୍ଦ, ତା ସହିତ ପ୍ରତିଶବ୍ଦ ଏସବୁ ପଢି ସାରିଲା ପରେ, ଆମେ ଅନୁଚ୍ଛେଦ ପଢି ସାରିଲା ପରେ, ଆପଣଙ୍କର ଯେହେତୁ ପ୍ରତ୍ୟୟ ପଢେଇବାର ଗୋଟେ ଇଚ୍ଛା ଅଛି, ତେଣୁ ମୁଁ ଆପଣମାନଙ୍କୁ କୋଶ୍ଚିନ୍ ରିଲେଟେଡ ଯେତିକି ପ୍ରତ୍ୟୟ ଅଛି ତା ମଧ୍ୟ ପଢେଇଦେବି।
ଆସନ୍ତାକାଲି ଆମେ ଯୋଉ 8:30ରେ କ୍ଲାସ କରିବା ପାଇଁ ଯାଉଛେ, ସେଠି ଆପଣମାନେ ଭଲ ଭାବରେ ଭ୍ରମ ଚିହ୍ନଟ ବା ଭ୍ରମ ସଂଶୋଧନର ଚାପ୍ଟରଟିକୁ ଆଉ 100 200ଟି ଯୋଉଠି ପାଇଯିବେ ଆପଣମାନେ, ଯୋଉ ଏସର ବାଣିକ ବହିରେ ମଧ୍ୟ ଅଛି, ପିକେ ସ୍ୱାଇଁ ବହିରେ ମଧ୍ୟ ଅଛି, ସାରସ୍ୱତ ବ୍ୟବହାରିକ ବ୍ୟାକରଣ ବହିରେ ମଧ୍ୟ ଅଛି। ତ ତାକୁ ଆପଣ ପଢିକି ଆସିଥିବେ। କାଲି ମୁଁ ଆପଣଙ୍କୁ 60 70ଟି କୋଶ୍ଚିନ୍ ଦେବି, ଠିକ ଅଛି? ତାହେଲେ ପିଲାମାନେ, ଯଦି ଆପଣଙ୍କର କିଛି ଡାଉଟ୍ ଅଛି ପଚାରି ନିଅନ୍ତୁ, ନହେଲେ ଆଜିର କ୍ଲାସ ଆମେ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ ଟାଇମରେ, ଯୋଉ ଟାଇମରେ କ୍ଲାସ ହଉଛି ସେଇ ଟାଇମରେ କ୍ଲାସ କରିବା। ରଖିବା ତାହେଲେ ଆଜିର କ୍ଲାସ। ଆପଣମାନଙ୍କ ପାଇଁ କାଲି ହେଉଛି ପରୀକ୍ଷାର ଦିନ, ତେଣୁ ପଢିକିରି ଆସିଥିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଜିର କ୍ଲାସ ଏଇଠି ରଖୁଛି ପିଲାମାନେ, ନମସ୍କାର।
ପ୍ରଣାମ ma'am.
Good night, ma'am.